ନମସ୍କାର। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀର ଏହି ପରିସରକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଚନ୍ଦନ ଦଳରେ ଯଥାରୀତି ସୌମ୍ୟାଶ୍ରୀ, କରିସ୍ମା, ପ୍ରତୀକ୍ଷା ଆଉ ତୁଳସୀ ଦଳରେ ଉପାସନା, ଶ୍ରୁତି ଏବଂ ସ୍ଥିତି। ବାଦ୍ୟଯନ୍ତ୍ରରେ ତବଲାରେ ଅଛନ୍ତି ଗୁରୁ ଶରତ ପାଣି, ହାରମୋନିୟମରେ ତୁଷାରକାନ୍ତ, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ଉପେନ୍ଦ୍ର କୁମାର, କିବୋର୍ଡରେ କାହ୍ନା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ମଜାଦାର ଅଧ୍ୟାୟ ହେବ ନିଶ୍ଚିତ ଭାବରେ, କାରଣ ଆପଣମାନେ ଭଲ ପାଇ ଚାଲିଛନ୍ତି ଆମର ଏ ପଦ୍ୟାନ୍ତରୀର କାର୍ଯ୍ୟକ୍ରମକୁ। ସେଥିପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ଆମ ପଦ୍ୟାନ୍ତରୀ ପରିବାରର ସମସ୍ତ କର୍ମକର୍ତ୍ତା ବେଶ ପ୍ରୋତ୍ସାହିତ, ଉତ୍ସାହିତ। ଖାସ୍ ଆପଣମାନଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ହୋଇ ଭାବ, ଭକ୍ତି, ଭଜନ, ରସ, ପ୍ରଭୁଙ୍କର ନାମ ମହିମା ସବୁକିଛି ବିଚ୍ଛୁରିତ ହେଉଛି ଏଇ ପଦ୍ୟାନ୍ତରୀ ପରିସର ଭିତରେ। ମାନେ ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ। ଆରମ୍ଭ କରିବା ଆଜିର ଅଧ୍ୟାୟ, ପ୍ରଥମ ପର୍ଯ୍ୟାୟ ଅକ୍ଷର ସଙ୍ଗମ। ଅକ୍ଷର ସଙ୍ଗମରେ ମୁଁ ପ୍ରଥମେ ଗୋଟିଏ ଗୀତ ଗାଇବି, ତାର ପଦ୍ୟାନ୍ତ ଅକ୍ଷର ଯାହା ଆସିବ, କୋଉ ଦଳ ଖେଳିବେ ସେଟା ଅଛି ଟ୍ରିକ୍, ଖେଳିବା ଆମେ। ଓକେ, ଏବେ ମୋର ଗୀତ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଏ ମଣିମା ଗରିବର ଡାକ ଶୁଣ। ଗରିବ କଳାକାର ସବୁ ଏଠି ବସିଛନ୍ତି, ଗରିବ? ନାଇଁ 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 ନାଇଁ, ଅବଶ୍ୟ ଗରିବ, କାରଣ ଏକମାତ୍ର ଧନୀ ହେଉଛନ୍ତି ସେଇ କାଳିଆ ଠାକୁର, ଆଉ ଆମେ ସମସ୍ତେ ହେଉଛେ ଗରିବ। ଆମକୁ ଦୟା ନ କଲେ ସିଏ ଆମର ଚଳିବା ମୁସ୍କିଲ ହେଇଯିବ। ଠିକ ଅଛି, ପଦ୍ୟାନ୍ତର ଅକ୍ଷର ଅନ୍ତ ଅକ୍ଷର ଆସିଛି କ, ଡାକ କ ଆସିଛି। ଖେଳିବା ମ୍ୟୁଜିକ୍ ଚେୟାର ଖେଳିଦେବା, ଦେଖିବା କିଏ ଜିତୁଛି। ତ ସେମାନେ ଆରମ୍ଭ କରିବେ, ଯୋଉ ଦଳ ଜିତିବ ସିଏ ଆରମ୍ଭ କରିବ ଆଜିର ପଦ୍ୟାନ୍ତ ଅକ୍ଷର କକୁ। ଫ୍ଲୋର ମ୍ୟାନେଜର ସାନ ଭାଇ ବିଜୁଙ୍କୁ ଅନୁରୋଧ କରିବି ଦୁଇଟି ଚୌକି ଆଣି ପକେଇବେ ମଝିରେ। ଏବେ ମୁଁ ଅନୁରୋଧ କରିବି ସୌମ୍ୟାଶ୍ରୀ ଏବଂ ଉପାସନା ଉଭୟ ଆସିଯାଆନ୍ତୁ ଚୌକି ଉପରକୁ। ବସିଯାଅ, ନିଜ ଦଳକୁ ମୁହଁ କରି ବସିଯାଅ। ଏବଂ ଅନୁରୋଧ କରିବି ଶରତ ସାର୍ଙ୍କୁ ଅନ୍ଧପୁଟୁଳି ବାନ୍ଧି ନେବା ପାଇଁ। ଓକେ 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 ଓକେ, ଏବେ ମ୍ୟୁଜିକ୍ ଆରମ୍ଭ କରିବା। ଆରମ୍ଭ ହଉ ହଉ ଦୁଇ ଜଣ ଯାକ ଖେଳାଳି ଉଠିବ ଏବଂ କ୍ରସ୍ ବୁଲିବ। ସମୟ ଆରମ୍ଭ ଏବେ। ଆଚ୍ଛା, ଆରେ ଓକେ ଓକେ ଓକେ, ଉପାସନା ବସିଯାଇଛି, ସଠିକ ଭାବରେ ବସିଯାଇଛି। ତ ଉପାସନା ଜିତିଛି ମାନେ ତୁଳସୀ ଦଳ ଜିତିଛନ୍ତି। ଉଭୟ ଖେଳାଳି ନିଜ ନିଜ ଆସନକୁ ଚାଲିଯାଅ। ତ ପଦ୍ୟାନ୍ତର ଅନ୍ତ ଅକ୍ଷର ଆସିଥିଲା କ। ଆରମ୍ଭ କରିବା ତୁଳସୀ କ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ, କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ। ରଥ ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ରାଧା ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ଗଜମତି ଦିଆ ପାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ, କାଳିଆ
କାଳିଆ କରିଛି ମାନ, ଅୟମ ଆରମ୍ଭ ସଠିକ ହେଇଯାଇଛି। ଉପାସନା କ ଅକ୍ଷର ଆରମ୍ଭ ସଠିକ ହେଇଛି, ଆଉ ନ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ଚନ୍ଦନ ଦଳ ପାଖରେ। ନ ଅକ୍ଷରରେ ସୌମ୍ୟଶ୍ରୀ, ତମେ ତ ମ୍ୟୁଜିକ ଚେୟାରରେ ପଛେଇ ଗଲ, ଉପାସନା ଦିଦି ପୁରା ମାଡ଼ି ବସିଲେ ଯାଇକିରି ସଠିକ ଭାବରେ।
ଆଜ୍ଞା।
ଓକେ, ନ ଅକ୍ଷରରେ ଗୀତ।
ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
ସଜନୀ ଲାଜ ଲାଗୁଛି, ଚ ଅକ୍ଷରର ବାଜି।
ସାର୍ ସାର୍ ସାର୍, ଗୋଟେ କଥା କହିବି।
ହଁ,
ନା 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 ସଜାନି ମତେ ସଜନୀ ଲାଜ।
ସଜନୀ, ସେଟା ସଜନୀ।
ସଜାନି ନୁହଁ, ଗୀତଟା ଟିକେ ଶୁଣିଦେ।
ସଜାନି ମତେ।
ନା ନା, ସେଟା ସଜନୀ।
ସଜାନି ନୁହଁ, ଆଗ ଶୁଣ ଗୀତ।
ନା ନା
ସଜନୀ।
ସଜନୀ
ସଜନୀ ସଜାନି ମତେ ସଜନୀ ଲାଜ ଲାଗୁଛି।
ନାଇଁ ସାର୍, ସଜନୀ।
ଠିକ,
ସାର୍, ମତେ ସଜାନି, ମତେ ଲାଜ ଲାଗୁଛି କାଳିଆ ପାଖକୁ ଯିବାକୁ।
ସଜାନି ହବା କଥା, ସଜାନି ମତେ ଲାଜ ଲାଗୁଛି, ସଜନୀ ମତେ ସଜାନି ଲାଜ ଲାଗୁଛି, ଅର୍ଥ ଭାବାର୍ଥ ଏଇଆ ରହୁଛି। କରିଶ୍ମା ନ ଅକ୍ଷର ପାରି ହେଲା ସତ, କିନ୍ତୁ ଚାଲାଣ ତ କଟିବ, ପଞ୍ଜୁରୀକୁ ତ ଆସିବାକୁ ପଡ଼ିବ। ତ ଚାହିଁ ବସିଛନ୍ତି ପ୍ରତିପକ୍ଷ ଦଳ, ଚାହିଁକିରି ବସିଛନ୍ତି। ଓକେ ସୌମ୍ୟଶ୍ରୀ, ତମେ ବି ସାଥ ଦେଇଥିଲ କରିଶ୍ମା ଦିଦିଙ୍କର, ତ ଚାଲାଣ ଗୋଟେ କଟିଲା, କିନ୍ତୁ ଉଭୟ ଯେହେତୁ ସାଥ ଦେଇଥିଲ, ଭୁଲ ହେଲା ବୋଲି କଥାଟା ଦି ଜଣଙ୍କୁ ବର୍ତ୍ତମାନ ପଞ୍ଜୁରୀ ଭିତରେ ପଶିବାକୁ ପଡ଼ିବ। ଓକେ, ବର୍ତ୍ତମାନ ସୌମ୍ୟାଶ୍ରୀ ଏବଂ କରିଶ୍ମା, ଚନ୍ଦନ କ'ଣ ପଡ଼ିଗଲା ନାଁରେ ପୁରା ନୋ ହେଇଗଲା, ମାନେ ଏମିତି ଗୋଟେ କଥା ହେଲା। ପଞ୍ଜୁରୀରେ ଦୁଇଟି ଚଢ଼େଇ ବର୍ତ୍ତମାନ। ଠିକ ଅଛି, ସୁଯୋଗ ଆସିବ, ପୁଣି ଫେରିବାକୁ ପଡ଼ିବ। ଠିକ ଅଛି, ଏବେ ଚ ଅକ୍ଷର ବାଜି। ତୁଳସୀ, ତମ ପାଖରେ ଚ ଅକ୍ଷରରେ ବାଜି ପହଞ୍ଚିଲା। ଚ ଅକ୍ଷରରେ ଗୀତ ଆରମ୍ଭ ଏବେ।
ଚହଟିଲା ସୁନା ଦୁବ ସୁନା ଦୁବ ସୁନା ଦୁବ, ଚହଟିଲା ସୁନା ଦୁବ ସୁନା ଦୁବ ସୁନା ଦୁବ, ଚନ୍ଦନ ତୁଳସୀ ମହକି ଯିବ ଲୋ ମହକି ଯିବ, କଳା ରସିକ ମୋ ଯୋଉଠି ଥିବ ଯୋଉଠି ଥିବ, କଳା ରସିକ ମୋ ଯୋଉଠି ଥିବ ଯୋଉଠି ଥିବ। ଚହଟିଲା ସୁନା ଦୁବ ସୁନା ଦୁବ ସୁନା ଦୁବ।
ସ୍ଥିତି ଠିକ ହେଲା, କିନ୍ତୁ କ୍ରସ୍ ଲାଇନ୍ ଚନ୍ଦନ କସ୍ତୁରୀ କ'ଣ ସେ ଯୋଉ ଲାଇନଟା ଅଛି, ଚନ୍ଦନ ତୁଳସୀ, ସେ ଜାଗାଟା ତମର ଶ୍ରୁତି ଖସିଗଲା, ତମର ସ୍ଥିତି ଶ୍ରୁତି ଖସିଗଲା। ଚନ୍ଦନ ତୁଳସୀ ଏତିକି ବାଟ ଯାଇକି ଆସିବାର ଥିଲା, ସେଟା ତମେ ମଝିରେ ରହିଗଲ, ସେ ରେଞ୍ଜଟା ମଝିରେ ରହିଗଲ। କିଛି କରିବାର ନାହିଁ, ଚାଲାଣ ଆଣ ଦିଅ ଏବଂ ପଞ୍ଜୁରୀ ଭିତରକୁ ଆସ। ଚନ୍ଦନ, ଚନ୍ଦନରେ ତ ଆଉ ଦଳ କେହି ନାହାନ୍ତି, କେବଳ ପ୍ରତୀକ୍ଷା ଅପେକ୍ଷା କରିଛି। ଆଚ୍ଛା, ବ ଅକ୍ଷର ପହଞ୍ଚି ଚନ୍ଦନ, କିଏ ଗାଇବ ବ?
ସାର୍, ମୁଁ ସୌମ୍ୟଶ୍ରୀ ଦିଦିକୁ ନହେଲେ କରିଶ୍ମା ଦିଦିକୁ, ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ବି ଜଣେ ଗାଇ ଦେଇକି ପଞ୍ଜୁରୀରୁ ଫେରି ଆସନ୍ତୁ।
ପଞ୍ଜୁରୀ ଫେରି ଆସ। ଆଚ୍ଛା, ଓକେ, କିଏ ଗାଇବ ବ?
ମୁଁ ଗାଇଦେଉଛି।
ଆମେ ସୌମ୍ୟା ଗାଇବ।
ସୌମ୍ୟା ଗାଇବ। ଦେଖାଯାଉ, ବ ସୌମ୍ୟା ଗାଇଦିଅ ଠିକରେ।
ବାହୁରି ମୁକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି, ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି। ତୁଣ୍ଡରେ କହି ମୁଁ ଲକ୍ଷ୍ମୀ ନାରାୟଣ, ତୁଣ୍ଡରେ କହି ମୁଁ ଲକ୍ଷ୍ମୀ ନାରାୟଣ, ନାରୀ ଜନମରୁ ସଖୀ ହୋଇଯିବି ମୁକତି ଲୋ, ହୋଇଯିବି ମୁକତି। ବାହୁରି ମୁକୁଟିବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି।
ଓକେ, ରାଧାକୃଷ୍ଣ ମୂରତି। ସୌମ୍ୟଶ୍ରୀ, ଠିକ ଅଛି, ଖସି ଆସ, ପଞ୍ଜୁରୀ ଭିତରୁ ଖସି ଆସ, ସ୍ଥିତି ତମ ଜାଗା ନେଇଯାଉ। ଓକେ, ଏବେ ତ ତୁଳସୀ, ତମ ପାଖରେ ତ ପହଞ୍ଚିଗଲା।
ଆଜ୍ଞା ସାର୍।
ତରେ ଗୀତ ଦେଖିବା କ'ଣ ତରେ ଅଛି।
ଆଜ୍ଞା ସାର୍। ସାର୍, ମୁଁ ଗାଇବି, ମୁଁ ଗାଇବି।
ଓକେ, ଗା ଶ୍ରୁତି।
ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ। ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ।
ଆଚ୍ଛା, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ। ବଢ଼ିଆ ଲେଖାଟା, ବଢ଼ିଆ ହେଇଛି, ଟିପିକାଲ ଲେଖା ହେଇଛି। ରାଧାକୃଷ୍ଣଙ୍କର ପ୍ରେମର କଥା ଏବଂ ଶାଶୁ ନଣନ୍ଦଙ୍କର କଥା ସବୁ ୟା ଭିତରେ। ଆମର ଯେଉଁ ଗୌଡ଼ିଆ ବୈଷ୍ଣବ ଅଛନ୍ତି ନା, ଆମର କୃଷ୍ଣ ପ୍ରେମରେ ଯେଉଁମାନେ ରସାୟିତ ହେଇକି ରହିଛନ୍ତି, ସେମାନଙ୍କର ଅନେକ ଭାବଧାରାରେ ଅନେକ ଚରିତ୍ର, ନିଜର ପରିବାରର ଚରିତ୍ର ହେଇକିରି କୃଷ୍ଣ ରାଧା ସବୁ ଆସିଯାଇଛନ୍ତି ସବୁବେଳେ। ଏବେ କ, ବର୍ତ୍ତମାନ ଚନ୍ଦନ ପାଖରେ କ ପହଞ୍ଚିଲା।
କରେ ମୋ ପାଖରେ ଗୀତ ଅଛି।
ଦେଖିବା କରେ କ'ଣ ଅଛି ସୌମ୍ୟାଶ୍ରୀ।
କି ଧନ ମାଗିବି ତତେ ରେ, ତୁ ପରା ଧନରେ ଧନରେ ଧନ ମଣି, କି ଗୁଣ ଗାଇବି ତୋର ରେ, ତୁ ପରା ଗୁଣରେ ଗୁଣରେ ଗୁଣମଣି, କି ଧନ ମାଗିବି ତତେ ରେ, ତୁ ପରା ଧନରେ ଧନରେ ଧନମଣି, କି ଗୁଣ ଗାଇବି ତୋର ରେ, ତୁ ପରା ଗୁଣରେ ଗୁଣରେ ଗୁଣମଣି। ଦାନା କନା ପାଇଁ ମାଗୁ ନାହିଁ, ତୁ ଥିଲେ ମୋର ଚିନ୍ତା ନାହିଁ। ଦାନା କନା ପାଇଁ ମାଗୁ ନାହିଁ, ତୁ ଥିଲେ ମୋର ଚିନ୍ତା ନାହିଁ। କି ଚିନ୍ତା କରିବି କହରେ, ତୁ ପରା ଚିନ୍ତାରେ ଚିନ୍ତାରେ ଚିନ୍ତାମଣି, କି ଧନ ମାଗିବି ତତେ ରେ, ତୁ ପରା ଧନରେ ଧନରେ ଧନମଣି।
ବାह, ସେ ଯୋଉ ମୁର୍କିଟା କଲ ନା ସୌମ୍ୟାଶ୍ରୀ, ବହୁତ ବଢ଼ିଆ କଲ ତ। ସେଟା ଆଉ ଥରେ କରିଦିଅ। କି ଧନ ମାଗିବି ତତେ ରେ, ଆଉ ଥରେ।
ତତେ ରେ, କି ଧନ ମାଗିବି ତତେ ରେ।
ଆହା ଆହା, क्या बात है, क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଧନମଣି, ନ ଅକ୍ଷରର ବାଜି ତୁଳସୀ ତମ ପାଖରେ।
ସାର୍, ଆମେ ଜାଣିଛୁ ଗୀତ, ହେଲେ ଆମେ ଚାହିଁବୁ ସ୍ଥିତି ଦିଦି ଗାଆନ୍ତୁ।
ସ୍ଥିତି ଦିଦି ଗାଇବେ? ଆଚ୍ଛା, ଦରଦୀ ଭଉଣୀ ତ, ଠିକ ଅଛି। ଦରଦୀ ଭଉଣୀ ବର୍ତ୍ତମାନ ବରାଦ କଲେ, ସ୍ଥିତି ଦିଦି ଗାଇବେ।
ଆଜ୍ଞା।
ପଞ୍ଜୁରୀର ଦ୍ୱାର ଖୋଲି ଉଡ଼ିକି ଯିବେ ସେଠିକି, ନାଇଁ? ଠିକ ଅଛି, ଦେଖିବା ସ୍ଥିତି ଦିଦି।
ନନ୍ଦର ବଳା କି ଚନ୍ଦର କଳା ସେ ଚକା ଡୋଳା, କିଏ ଲୋ କୋଇଲି କାଳିଆ ଠାକୁର ସିଏ। ନନ୍ଦର ବଳା କି ଚନ୍ଦର କଳା ସେ ଚକା ଡୋଳା, କିଏ ଲୋ କୋଇଲି କାଳିଆ ଠାକୁର ସିଏ। ତାକୁ ଦେଖି ମୋର ଆଖି, ତାକୁ ଦେଖି ମୋର ଆଖି, ନୀତି ତାହାଠାରେ ଲାଖି ରହେ ଲୋ କୋଇଲି, ଏମିତି କେମିତି ହୁଏ। ନନ୍ଦର ବଳା କି ଚନ୍ଦର କଳା ସେ ଚକା ଡୋଳା, କିଏ ଲୋ କୋଇଲି କାଳିଆ ଠାକୁର ସିଏ ଲୋ, କାଳିଆ ଠାକୁର ସିଏ।
ଆଚ୍ଛା, କାଳିଆ ଠାକୁର ସିଏ ନାଇଁ। ସ୍ଥିତି ଓକେ, ବରାଦ ଠିକ ହେଲା ଆଉ ସ୍ଥିତି ଦିଦି ବି ପାରି କରିଦେଇଛନ୍ତି ଠିକରେ। ଦୁଆର ଖୋଲିକିରି ଉଡ଼ି ଉଡ଼ି ଆସିଯାଅ ତମ ନିଜ ଜାଗାକୁ, ଠିକ ଅଛି? ଓକେ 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 ଓକେ। କ'ଣ ଶ୍ରୁତି, ଖୁସି?
ଆଜ୍ଞା ଆଜ୍ଞା ସାର୍, ବହୁତ ଖୁସି ସାର୍।
ବହୁତ ଖୁସି ନାଇଁ? ଠିକ ଅଛି। ଏବେ ଏ ଅକ୍ଷର ଚନ୍ଦନ ପାଖରେ ଆସି ପହଞ୍ଚିଲା। ଚନ୍ଦନ, ଏ
ଅଛି।
ଏ ନାଇଁ, ଆମେ କରିସ୍ମା ଦିଦିଙ୍କୁ କହିବୁ ଗାଇବା।
ଏ ତମ ପାଖରେ ନାହିଁ।
ହଁ, ଆମ ପାଖରେ ନାହିଁ ମାନେ ନିଶ୍ଚୟ ତାଙ୍କ ପାଖରେ ହିଁ ଥିବ।
ନା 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 ନା, ତମ ପାଖରେ ନାହିଁ ମାନେ ତମ ପାଖରେ ନାହିଁ।
ନାଇଁ, ଥିବ, ଆଗ ଶୁଣ କରିସ୍ମା ଦିଦିଙ୍କ ଠାରୁ ଅଛି।
ଠିକ ଅଛି। କରିସ୍ମା, ଏ ଅକ୍ଷରରେ ପାରି ହବ। ଠିକ ଅଛି, ସଠିକ ଗାଅ, ପଞ୍ଜୁରୀ ଦ୍ୱାର ଖୋଲି ନିଜ ଜାଗାକୁ ଯାଅ, ଦେଖିବା।
ଏମିତି ସେ ବୃକ୍ଷଟିଏ, ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ। ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ।
ବାহ ବାହ, ଏମିତି ସେ ବୃକ୍ଷଟିଏ। ଆରେ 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 ଆରେ, କରିସ୍ମା, ଆଗ ତମେ ବାହାରି ଯାଅ, ପଞ୍ଜୁରୀରୁ ବାହାରି ଯାଅ, ନିଜ ଜାଗାକୁ ପଳାଅ। ଓକେ ଓକେ ଓକେ, ମାନେ ଏ ବଢ଼ିଆରେ ପାରିକଲା କରିସ୍ମା, କିନ୍ତୁ ତମ ପାଖକୁ ଫେରେଇଦେଲା ପୁଣି ଥରେ ଏ।
ସାର୍, କିଛି ଚିନ୍ତା ନାହିଁ, ଆମ ପାଖରେ ଗୀତ ଅଛି।
ଚିନ୍ତା ନାହିଁ, ଗୀତ ଅଛି, ଦେଖାଯାଉ ଏରେ କ'ଣ।
ଏମିତି ଠାକୁର କିଏ ଦେଖିଛ କୋଉଠି କୁହ, ଏମିତି ଠାକୁର କିଏ ଦେଖିଛ କୋଉଠି କୁହ, ଦେଖିଲେ ଯାହାକୁ ଆସେ ଆଖିରେ ଆଖି ଲୁହ, ଦେଖିଲେ ଯାହାକୁ ଆସେ ଆଖିରେ ଆଖି ଲୁହ, ଆଖିରେ ଆଖି ଲୁହ, ଏମିତି ଠାକୁର କିଏ ଦେଖିଛ କୋଉଠି କୁହ, ଏମିତି ଠାକୁର କିଏ ଦେଖିଛ କୋଉଠି କୁହ।
ବଢ଼ିଆ ଗାଇଲ ସ୍ଥିତି, ବଢ଼ିଆ ଗାଇଲ। ଏମିତି ଠାକୁର ଦେଖିଛ କୋଉଠି କୁହ। ହ ଅକ୍ଷର ଛାଡ଼ିଦେଲେ ଚନ୍ଦନ ତମ ଉପରେ, ହରେ ବର୍ତ୍ତମାନ ଗୀତ ଗାଇବାକୁ ପଡ଼ିବ।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବାଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବାଲାଭ, ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳି ଯାଏ ମୋ ଜୀବନ କଳ ଦୁବ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବାଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବାଲାଭ।
ଓହୋ ସୌମ୍ୟା, ତମକୁ ଗୋଟେ ଭଗବାନ ଦେଇଛନ୍ତି ଗୋଟେ ବଢ଼ିଆ ମୁର୍କି କରିବା, ଯୋଉ କାମଦାମ କରିବାର କଥା, ତମେ କେତେ ବୁଝିକିରି ପ୍ରାକ୍ଟିସ୍ କରି କରୁଛ ମୁଁ ଜାଣିନି, କିନ୍ତୁ ତମ ପାଖରେ ପ୍ରାରବ୍ଧ ଅଛି ଯୋଉଥିପାଇଁ ଗଳାଟା ଅଟୋମେଟିକ୍ ସିଆଡ଼କୁ ପଳଉଛି। ଆଉ ବହୁତ ସୁର, ବହୁତ ମିଠାସ ଗାଉଛ ସୌମ୍ୟା, ବହୁତ ମିଠାସ ଗାଉଛ, ବହୁତ ବହୁତ ବଢ଼ିଆ। ଆଗେଇ ଚାଲ, ପୁରା ଧରିକି ଚାଲ। ସାଧନା ଅଛି ତ ସିଦ୍ଧି ଅଛି, ସାଧନାରୁ ସିଦ୍ଧି, ସଂକଳ୍ପରୁ ସିଦ୍ଧି। ସଂକଳ୍ପ ରହୁ, ସାଧନା ରହୁ, ସିଦ୍ଧି ବି ପାଇ ଚାଲ। ଓକେ, ଏବେ ଆରମ୍ଭ କରିବା ସୁର ସଙ୍ଗମ। ଇନଷ୍ଟ୍ରୁମେଣ୍ଟରୁ ଧୁନ୍ ଆସିବ, ଉଭୟ ଦଳର ଖେଳାଳି ଚିହ୍ନିବେ ଏବଂ ସଠିକ ପରିବେଷଣ କରିବେ। ଯଦି ଭୁଲଭାଲ ହୁଏ ଚାଲାଣ ତ କଟିବ ହିଁ, ପଞ୍ଜୁରୀ ବି ଅପେକ୍ଷା କରୁଛି ସମସ୍ତଙ୍କୁ। ଓକେ, ଏବେ ତୁଷାରକାନ୍ତ ଗୋଟେ ଧୁନ୍ ଆସିଯାଉ। ତୁଳସୀ ଆଗ ବଜର ମାରିଛନ୍ତି, ଦେଖିବା ତୁଳସୀ କ'ଣ ଗୀତ।
ତୁମେ ମୋ ବନ୍ଧୁ ସଖା ତ ତୁମେ, ତୁମେ ତ ମୋର ନାଥ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସଂସାର ତୁଚ୍ଛ ଦୁନିଆ ମିଛ, ତୁମେ ହିଁ ଏକା ସତ, ଜଗନ୍ନାଥ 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 ଜଗନ୍ନାଥ।
Okay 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 okay.
Sir, ଗୋଟେ ଭୁଲ କଲେ।
ସାର୍।
ସଖା ତୁମେ ତ, ସେ ଗାଇଲେ ସଖା ତ ତୁମେ।
ସଖା ତୁମେ, ସଖା ତ ତୁମେ।
ସଖା ତ ତୁମେ ଗାଇ ଦେଇଛି ଶ୍ରୁତି, ସଖା ତୁମେ ତ ହବା କଥା ଶ୍ରୁତି। ଆଉ ସେ ଜାଣିଗଲାଣି, ବୁଝିଗଲାଣି କ'ଣ କରିବାକୁ ପଡ଼ିବ ବର୍ତ୍ତମାନ। ଓକେ, କାହ୍ନା ଗୋଟେ ଧୁନ୍ ଆସିଯାଉ। କିଏ? ଓକେ, ତୁଳସୀ, ଦେଖିବା ତୁଳସୀ ଆଗ ମାରିଛନ୍ତି ବଜର।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ
ବଢ଼ିଆ ଗାଇଲ, ଧୁନ ବି ବଢ଼ିଆ ଚିହ୍ନା ହେଇଗଲା। ଏବେ ମୁଁ ଗୋଟେ ଧୁନ ଦଉଛି, ଧୁନ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ। ଦେରେ ନା ତା ନା ତା ନେ ଦା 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 ରେ ନା। ଚନ୍ଦନ ଆଗ ମାରିଛନ୍ତି, ସେପଟୁ ଆସିଛି ଚନ୍ଦନ ଆଗ ମାରିଛନ୍ତି। ଦେଖିବା କ'ଣ ଗୀତ।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବନରେ ମହକି ମଲି ଗଭାର ଗଜରା ଗଲା କି ଖୋଲି, ତୁଳସୀ ବନରେ ମହକି ମଲି ଗଭାର ଗଜରା ଗଲା କି ଖୋଲି ଲୋ। ରାଧା ଚାହିଁ ପାରୁ ନାହିଁ ଲାଜେ ଲୋ, ରାଧା ଚାହିଁ ପାରୁ ନାହିଁ ଲାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
କ'ଣ ହେଲା, କ'ଣ ହେଲା? ଅଭିଯୋଗ ଗୋଟେ କ'ଣ ମଝିରେ ଆସିଲା ଗୋଟେ ଅଭିଯୋଗ।
ସାର୍, ଗଭାରୁ।
ସାର୍, ମୁଁ ତ କହିଛି ଗଭାରୁ।
ଗଭାରୁ ସେ କ'ଣ ଗାଇଲା?
ଗଭାର।
ସୌମ୍ୟାଶ୍ରୀ ଗଭାର ଗାଇଛନ୍ତି, ଗଭାରୁ ଗାଇବା କଥା। ସୌମ୍ୟାଶ୍ରୀ ଚାଲାଣ ଗୋଟେ ନେଇକି ଆସ, ପଞ୍ଜୁରୀରେ ଆସିକିରି ପଶିଯାଅ ଏବଂ ଶ୍ରୁତିକି ଜଏନ୍ କର। ଓକେ, ଠିକ ଅଛି। ବର୍ତ୍ତମାନ ସୌମ୍ୟାଶ୍ରୀ କେତେ ଛୋଟ ଛୋଟ ମାନେ ମାଇନର ମିଷ୍ଟେକ୍ରେ ଗୋଟେ ଏଡ଼େ ବଡ଼ ପଞ୍ଜୁରୀ ଭିତରେ ପ୍ରବେଶ, ମାନେ ମେଜର ପଞ୍ଜୁରୀ। ଓକେ, ଏବେ କାହ୍ନା ଗୋଟେ ଧୁନ ଆସୁ ତମ ପାଖରୁ। ଓକେ, ଚନ୍ଦନ ଆଗ ବଜର ମାରିଛନ୍ତି, ଦେଖିବା। ଏ ତ ପପୁଲାର, ମାନେ ଦି ତିନିଟା ନୋଟରେ ଜଣା ପଡ଼ିଯିବ କୋଉ ଗୀତ ଆସୁଛି ବୋଲି। ଓକେ ଚନ୍ଦନ, କ'ଣ ଦେଖିବା ଧୁନ?
କୋଠ ଭୋଗ ଖିଆ ମୁଁ ଚକା ଖିଆ, କୋଠ ଭୋଗ ଖିଆ ମୁଁ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
Okay, consciously ମାନେ ଭଲ ଗାଇଲ, କିନ୍ତୁ ଟିକେ କନସିୟସନେସ୍ ଜଣା ପଡୁଥିଲା କଣ୍ଠରେ। ଓକେ, ଏବେ ତୁଷାରକାନ୍ତ ଆଉ ଗୋଟେ ଧୁନ ଆସିଯାଉ। ଓକେ ତୁଳସୀ, ଦେଖିବା।
ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା। ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା।
ବାବା, ପୁରା ଠରାଠରି ହେଇକିରି ପୁରା ଲାଇନରେ। ନାଇଁ, ବଢ଼ିଆ ଲାଗିଲା, ଯୁଗଳବନ୍ଦୀ ଭଲ ଲାଗିଲା, କିନ୍ତୁ ଠରାଠରିଟା ଆହୁରି ଭଲ ଲାଗିଲା। ସିଙ୍କ୍ରୋନାଇଜେସନ ପାଇଁ ଏମିତି ଆଖିର ଇସାରା, ଆଙ୍ଗୁଠିର ଇସାରା ମଧ୍ୟ ଆବଶ୍ୟକତା ଅଛି ଆମ ଗୀତ ଗାଇଲା ବେଳେ। ଓକେ, ବହୁତ ବଢ଼ିଆ ଏ ଟ୍ରିକ୍। ଏବେ ଆଉ ଗୋଟେ ଧୁନ ଆସୁ କାହ୍ନା। ଚନ୍ଦନ ଆଗ ମାରିଛନ୍ତି, ଦେଖିବା ଚନ୍ଦନ।
ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
ବହୁତ ସର୍ଟ ଲାଇନ୍, କିନ୍ତୁ ବହୁତ ପପୁଲାର, ବହୁତ ଲୋକପ୍ରିୟ ଏ ଗୀତ, ବହୁତ ଲୋକପ୍ରିୟ। ଅଳ୍ପ ଲାଇନ୍ ହେଲେ ମଧ୍ୟ ଏହାର ଯେଉଁ ସ୍ୱରର ମାଧୁର୍ଯ୍ୟ ହୃଦୟକୁ ସବୁବେଳେ ଛୁଇଁ ଆସିଛି। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଶବ୍ଦ ସଙ୍ଗମ। ଉପାସନା, ଓଲଟା ପାଲଟା ଅକ୍ଷର ଆସିବ,
ଆଜ୍ଞା ସାର୍, ଏବେ ମୋତେ ସବୁ ଓଲଟା ପାଲଟା ଶୁଭିବ, ଆପଣ ଯାହା ଯାହା କହିବେ।
ସବୁ ଶୁଭିବ, ମାନେ ସିଧା କହିଲେ ବି ଓଲଟା ଶୁଭିବ।
ଆଜ୍ଞା ସାର୍।
ଓକେ ଓକେ, 10 ସେକେଣ୍ଡ ଭିତରେ ସଜାଡ଼ିବ ଶବ୍ଦକୁ, ଅକ୍ଷରକୁ ସଜାଡ଼ିକିରି ଶବ୍ଦ କହିବ, ଗୀତ ଗାଇବ। ଅକ୍ଷର ହେଲା ପାକ୍ଷ୍ମୀ ଦଲ। ପାକ୍ଷ୍ମୀ ଦଲ। 1 2 3। ଏତେ ଶୀଘ୍ର ମାରିଦେଲ। ପାକ୍ଷ୍ମୀ ଦଲ ବୁଝିଗଲ?
ଲକ୍ଷ୍ମୀପାଦ।
ଲକ୍ଷ୍ମୀପାଦ।
ପ୍ରତୀକ୍ଷା ପ୍ରଥମେ ଧରିନେଲା।
ଆରେ ବାବରେ,
ସାର୍, ଆମେ କିନ୍ତୁ ତାଙ୍କୁ ଦେଖିକି ଆମେ ବଜାର ମାରିଦେଲୁ।
ମାନେ ପାକ୍ଷ୍ମୀ ଦଲ ଲକ୍ଷ୍ମୀ ପାଦ। ଓକେ, ଲକ୍ଷ୍ମୀ ପାଦ ଗୀତ ଗାଅ।
ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ମଙ୍ଗଳା କୋଳରୁ ଦାଣ୍ଡ ଦୁଆର ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। ମଙ୍ଗଳା କୋଳରୁ ଦାଣ୍ଡ ଦୁଆର ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। କୃପା ହେବ ଲକ୍ଷ୍ମୀଙ୍କର ସଖିଲୋ ଆଜି ପରା ଗୁରୁବାର। ସଖିଲୋ ଆଜି ପରା ଗୁରୁବାର। ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି।
ବଢ଼ିଆ, ଲକ୍ଷ୍ମୀ ପାଦ ପୁରା ସୁନ୍ଦର ଭାବରେ ଲକ୍ଷ୍ମୀ ପାଦ ଲକ୍ଷ୍ମୀ ପାଦ ହେଇକି ଆସିଲା। ଲକ୍ଷ୍ମୀ ପାଦ ଝୋଟି ଗୁରୁବାର। ଏବେ ସଠିକ ପାରି କରିଦେଇଛନ୍ତି ଚନ୍ଦନ, ଲକ୍ଷ୍ମୀ ପାଦ ଚିହ୍ନି ଦେଇଛନ୍ତି, ଅକ୍ଷର ଓଲଟା ପାଲଟା ଅକ୍ଷରକୁ ସଜାଡ଼ି ଦେଇଛନ୍ତି। ଏବେ ହେଲା ଓଲଟା ପାଲଟା ଅକ୍ଷରର କଥା। ଶବ୍ଦ ତମେ ସବୁ ଭାବିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ, 10 ସେକେଣ୍ଡ ଭିତରେ ସଜାଡ଼ିବାକୁ ପଡ଼ିବ। ଅକ୍ଷର କହିଲି ମୁଁ ନନ୍ଦଚ କଲତି। ନନ୍ଦଚ କଲତି, ନନ୍ଦଚ କଲତି। 1 2 3 4 5। କିଏ ତୁଳସୀ ବଜର ମାରିଦେଲେ?
ଆଜ୍ଞା ସାର୍।
ଚିହ୍ନିଦେଲ?
ଆଜ୍ଞା ସାର୍।
ମାନେ
ସାର୍, ଆମେ ଏପର୍ଯ୍ୟନ୍ତ ଚିହ୍ନି ପାରୁନୁ।
ନନ୍ଦଚ କଲତି ଚିହ୍ନିଗଲ? କ'ଣ ହେଲା ମତେ ଶବ୍ଦଟା କହିଲ?
ତିଳକ ଚନ୍ଦନ।
ତିଳକ ଚନ୍ଦନରେ କେମିତି ଜାଣିଲ? ଇଏ କହିଲା ବେଳକୁ ଏମିତି ଶୁଭୁଛି, ଆକ୍ଚୁଆଲି କିଛି ଜଣା ପଡୁନି ଯେ ଏ ଶବ୍ଦଟା କ'ଣ ହେଇଥାଇପାରେ। ଗୁଡ୍, ତିଳକ ଚନ୍ଦନ। ତିଳକ ଚନ୍ଦନ ଗୀତ ଗାଇବାକୁ ପଡ଼ିବ।
ଆଜ୍ଞା ସାର୍।
ଦେଖିବା କ'ଣ ଗୀତ।
ମୋର ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ହେ ତିଳକ ଚନ୍ଦନରେ, ତିଳକ ଚନ୍ଦନରେ। ମୋର ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ହେ ତିଳକ ଚନ୍ଦନରେ, ତିଳକ ଚନ୍ଦନରେ। ସାରା ଜୀବନର ଶାନ୍ତି ମୁଁ ପାଇବି, ସାରା ଜୀବନର ଶାନ୍ତି ମୁଁ ପାଇବି କ୍ଷଣିକରେ ପ୍ରଭୁ ହେ ତିଳକ ଚନ୍ଦନରେ, ତିଳକ ଚନ୍ଦନରେ। ମୋର ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ହେ ତିଳକ ଚନ୍ଦନରେ, ତିଳକ ଚନ୍ଦନରେ।
ବଢ଼ିଆ ଉପାସନା, ବହୁତ ବଢ଼ିଆ, ବହୁତ ବଢ଼ିଆ, ତିଳକ ଚନ୍ଦନ। ଏବେ ଆସିବା ଏବେ ପରବର୍ତ୍ତୀ ଶବ୍ଦ, ଛୋଟିଆ ଶବ୍ଦଟିଏ, ଛୋଟିଆ ଶବ୍ଦ। ଆଉ ସେ ଶବ୍ଦଟା ସବୁବେଳେ ପ୍ରାୟତଃ ସମସ୍ତଙ୍କ ଜିଭ ଆଗରେ ଥାଏ। ଆଉ ଏ ଶବ୍ଦ ପାଇଁ ତମକୁ ମୁଁ 10 ସେକେଣ୍ଡ ଦେଇପାରିବିନି, 5 ସେକେଣ୍ଡ ଭିତରେ ଭାବିବାକୁ ପଡ଼ିବ। ଓକେ, ଶବ୍ଦ ହେଲା ଓଲଟା ପାଲଟା ଳି ଆ କା, ଳି ଆ କା।
ଦିଦି ମାର।
ଆରେ ମୁଁ କାଉଣ୍ଟ ଆରମ୍ଭ ପୂର୍ବରୁ କାଳିଆ।
କାଳିଆ।
ଓକେ, କାଳିଆ। ଦେଖିବା ଗୀତ କିଏ ଗାଇବ।
ମୁଁ ଗାଇବି ସାର୍।
ଆଚ୍ଛା, ଯିଏ କହିଲା ସିଏ ଗାଇବ।
ଆଜ୍ଞା ସାର୍।
ଠିକ ଅଛି, ଦେଖିବା ଶ୍ରୁତି କ'ଣ ଗାଇଦିଅ।
ଆଲୋ ମାଉସୀ
ଆଲୋ ମାଉସୀ, ପୁରୀର ଗୋଡ଼ି ମାଟି କଥା କହୁଛି। ଆଲୋ ମାଉସୀ, ଆଲୋ ମାଉସୀ, ପୁରୀର ଗୋଡ଼ି ମାଟି କଥା କହୁଛି। ଚାଲି ନ ଜାଣି ବାଟର ଦୋଷ, ଡାକି ନ ଜାଣି ଠାକୁର ଦୋଷ। ଚାଲି ନ ଜାଣି ବାଟର ଦୋଷ, ଡାକି ନ ଜାଣି ଠାକୁର ଦୋଷ। ଆଲୋ ମାଉସୀ, ଆଲୋ ମାଉସୀ, ଡାକିଲେ କାଳିଆ ଜବାବ ଦଉଛି। ଆଲୋ ମାଉସୀ, ପୁରୀର ଗୋଡ଼ି ମାଟି କଥା କହୁଛି ଲୋ କହୁଛି।
ଆରେ ବାବରେ, ମାନେ ମୁଁ କହିଲି ଗୀତଟା ବୋଧେ ସରିଗଲା, କାଳିଆ ଶବ୍ଦଟା ଆସିଲା ଯେ, କିନ୍ତୁ କାଳିଆ ଯାଇକିରି ଲାଷ୍ଟରେ କାଳିଆ, ଆରେ ହେଇ ଶେଷରେ ଯାଇ କାଳିଆ। ମୁଁ କହୁଛି କୋଉଠି କାଳିଆ ଅଛି, କୋଉଠି କାଳିଆ ଅଛି। ଦେଖିଲା ମୁଁ କହିଲି ଆଉ ଭୁଲଭାଲ ହେଇଗଲା କି, ଶ୍ରୁତି ଆଉ ବାହାରି ପାରିବନି କି ପଞ୍ଜୁରୀ ଭିତରୁ? ନାଇଁ, କିନ୍ତୁ ଶେଷ ଧାଡ଼ିରେ ଡାକିଲେ କାଳିଆ ଜବାବ ଦଉଛି, ସେଇଠି କାଳିଆକୁ ମୁଁ ପାଇଲି। ହଉ ଆସ, ପଞ୍ଜୁରୀ ଦ୍ୱାର ଖୋଲି ପଳେଇ ଆସ। ଓକେ ଓକେ, ପାରି ହେଇଯାଇଛି କାଳିଆ, ଶ୍ରୁତି ଫେରି ଆସିଛି ବର୍ତ୍ତମାନ ପଞ୍ଜୁରୀ ଭିତରୁ। ବଜର ଉପରେ ହାତ। ଆଉ ଗୋଟେ ଶବ୍ଦ, ଏ ଶବ୍ଦ ହଠାତ୍ କହିବ, ୟା ପାଇଁ ମୋର ସମୟ ଦେବିନି ମୁଁ, ବଜର ମାରିବାକୁ ପଡ଼ିବ, ସମୟ ଦେବିନି ଜମା, 2 ସେକେଣ୍ଡ ମ୍ୟାକ୍ସିମମ୍ ଦେଇପାରିବି, କାରଣ ଏତେ ସହଜ ନାଇଁ।
ସାର୍, ମୋ ପାଇଁ ତ ବହୁତ କ୍ରିଟିକାଲ ହେଇଯିବ ସାର୍।
ମୁଁ ବର୍ତ୍ତମାନ ଯେଉଁ ଶବ୍ଦ ଦେଉଛି, ବଜର ଉପରେ ହାତ ସମସ୍ତଙ୍କର, ସିଧା ଦେଉଛି ମୁଁ, ଓଲଟା ପାଲଟା କରୁନି, ସିଧା ଦେଉଛି। ରରେ ଆକାର, ଧରେ ଆକାର, ଶୀଘ୍ର ବଜର ମାର। କିଏ? ଚନ୍ଦନ। ଓକେ, କ'ଣ ହେଲା ଶବ୍ଦ?
ରାଧା।
ରରେ ଆକାର, ଧରେ ଆକାର, ରାଧା। ଆଉ କ'ଣ ଅଛି? ଚନ୍ଦନ ପୁରା ଯାଏ। ଓକେ, ରାଧା। ଦେଖିବା ଗାଇବ କିଏ?
ପ୍ରତୀକ୍ଷା।
ଆଉ ପ୍ରତୀକ୍ଷା ଗାଇବ। ଆଉ ତାହେଲେ କହିଛି ସିଏ ଗାଇବ ସିଏ, ଆଉ ଠିକ ଅଛି, ଗା।
ହେ ମଉସା ଇ ଓଡ଼ିଶା, ହେ ମଉସା ଇ ଓଡ଼ିଶା, ରାଧା ସୁନ୍ଦରୀଙ୍କି ଗୋପର ବାଳି, ଏଠିକୁ ଆସିଲେ ଦିଶିବେ କାଳି। ଏଠି ସଭିଙ୍କୁ ଘାରିଛି କାଳିଆ ନିଶା, ହେ ମଉସା ଇ ଓଡ଼ିଶା, ହେ ମଉସା।
ବାহ ପ୍ରତୀକ୍ଷା, ବାବାରେ, ଟିକେ ମାନେ କନସସ୍ ଥିଲା। ଆଉ ଗୀତଟା ଯୋଉଠି ସରିଲା ସେ ଆଉ ଲମ୍ବେଇବାକୁ ଚାହିଁଲାନି। କାହିଁକି ମୁଁ ତ ଆସି ଜାଗାରେ ନିଜ ଜାଗାରେ ବସିଛି, କାହିଁକି ଆଉ ଲମ୍ବେଇବି, ଲୋକ ତ ଶୁଣି ସାରିଲେଣି ନା, ଜନତା ଜନାର୍ଦ୍ଦନ ଶୁଣି ସାରିଲେଣି। ଠିକ ଅଛି, ପାରି ହେଇଯାଇଛି। ଏବେ ବଜର ଉପରେ ହାତ, ବଜର ଉପରେ ହାତ। ଇଏ ଏକ 3 ଅକ୍ଷରର ଶବ୍ଦ। ଦେଖିବା, ୟା ପାଇଁ ମୁଁ ଦେବି 3 ସେକେଣ୍ଡ, ମ୍ୟାକ୍ସିମମ୍ 4 ସେକେଣ୍ଡ କହିବି ମୁଁ, 4 ସେକେଣ୍ଡ ଭିତରେ କହିବାକୁ ପଡ଼ିବ। ଓକେ, ଏଇଟା ପୁରା ଓଲଟେଇ ଦଉଛି ମୁଁ। ର କୁ ଠା, ର କୁ ଠା ଏ। ଆଚ୍ଛା, କି ଏ ହେ ତୁଳସୀ, ସେ ସାଙ୍ଗେ ସାଙ୍ଗେ ଧରୁଛନ୍ତି। କ'ଣ ଶବ୍ଦ କୁହ ମତେ?
ଠାକୁର।
ଠାକୁର। ଓକେ, ଠାକୁର ଗାଅ।
ସାର୍, ଆମେ ସୌମ୍ୟଶ୍ରୀ ଦିଦିକୁ ଦେବୁ।
ସୌମ୍ୟା, ଆଚ୍ଛା ଦେଖିବା ସୌମ୍ୟା ଗାଅ ଠାକୁର, ଦେଖିବା ଗାଇଲ।
ଚାଳରେ ଡାକିଲା ସତ ସତିଆ ମୁଁ ସୁନା ପାତିଆ। ଚାଳରେ ଡାକିଲା ସତ ସତିଆ ମୁଁ ସୁନା ପାତିଆ। କିଏ ସେ କହୁଛି ହାତ ନାହିଁ ବୋଲି, କିଏ ସେ କହୁଛି ହୋ ହାତ ନାହିଁ ବୋଲି, କାଳିଆ ଠାକୁର ଚାରି ହାତିଆ ମୋ ସୁନା ପାତିଆ। ଚାଳରେ ଡାକିଲା ସତ ସତିଆ ମୁଁ ସୁନା ପାତିଆ। ଚାଳରେ ଡାକିଲା ସତ ସତିଆ ମୁଁ ସୁନା ପାତିଆ।
ନାଇଁ, ଠିକ ହେଲା, ଠିକ ହେଲା। ଆଚ୍ଛା ସୌମ୍ୟା, ଚାଳରେ ଡାକିଲା ସତ ସତିଆ, ସତ ସତିଆ କ'ଣ?
ମାନେ ଝିଟି ପିଟି।
ଝିଟିପିଟି। ୟେସ୍, ଝିଟିପିଟି ଯଦି କଥା ଉପରେ ଆଲୋଚନା ଭିତରେ ଟିକ୍ ଟିକ୍ କରିଦେଲା ତା ସାଉଣ୍ଡ, ତାହେଲେ ସମସ୍ତେ କହିବେ ଝିଟିପିଟି ପୁରା ସତ କହିଲା, ତେଣୁ ସତ ସତିଆ ତା ନା। ସୌମ୍ୟା, ସତ ସତିଆ, ତମେ ପଞ୍ଜୁରୀ ଦ୍ୱାର ଖୋଲିକିରି ତମ ନିଜ ଜାଗାକୁ ପଳେଇ ଯାଅ।
ଆଶା କରୁଛି ବର୍ତ୍ତମାନ ପୁଣି ଭରପୁର ହେଇଯାଇଛି ଉଭୟ ଦଳର ଆସନ, ଆଉ ମିଷ୍ଟେକ୍ ହେବନି। ଅଧ୍ୟାୟ ସରି ସରି ଆସୁଛି, ପର୍ଯ୍ୟାୟ ସରି ସରି ଆସୁଛି, କିନ୍ତୁ ଆଉ ମିଷ୍ଟେକ୍ ହେଲେ ପଞ୍ଜୁରୀରେ ଯଦି ଆସି ରହିଯିବ, ରହିଯିବ। ଆଶା କରିବି ସଠିକ୍ ଗାଇବ, କନସିୟସଲି ଗାଇବ, ଆଉ ପଞ୍ଜୁରୀକୁ ଆସିବ ନାହିଁ। ମୁଁ ଚାହୁଁନି ତମକୁ ପଞ୍ଜୁରୀକି ଆଣିବା ପାଇଁ, ତମେ ହିଁ ତମ ନିଜ ବାଟରେ ଆସୁଛ ପଞ୍ଜୁରୀକି, ମୁଁ ଜମା ଚାହୁଁନି ତମକୁ ଆଣିବା ପାଇଁ। ଓକେ, ଯିବା ଶବ୍ଦ ବର୍ତ୍ତମାନ ବଜର ଉପରେ ହାତ, ବଜର ଉପରେ ହାତ। ମୁଁ ଟିକେ ଏଟାକୁ ଓଲଟା ପାଲଟା କରିବି, ଟିକେ ଓଲଟା ପାଲଟା କରିବି। ବଜର ଉପରେ ହାତ ରହିବ। ଗୋତ ବିଗିନ୍ଦ, ଗୋତ ବିଗିନ୍ଦ ଏ ଅଛି, ସହଜ କରିଦେଇଛି ଟିକେ। ଛନ୍ଦର ଛନ୍ଦ ଭାବୁନ, ଛନ୍ଦ ଭାବୁନ। ବଜର କିଏ ମାରିଲା?
ଆମେ ସାର୍।
ତୁଳସୀ ବଜର ମାରି ଦେଇଛନ୍ତି। ଓକେ, କୁହ, ସହଜ ଥିଲା।
ସାର୍, ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ। ମୁଁ ଟିକେ ସେଇଟାକୁ ସାଧାରଣ ଭାବରେ କହିଦେଲି, ଟିକେ ସାଙ୍ଗେ ସାଙ୍ଗେ ବ୍ରେନ୍କୁ ଆସିଯିବ ବୋଲି। ଲମ୍ବା ଅକ୍ଷରର ଶବ୍ଦ ଥିଲା ଗୀତ ଗୋବିନ୍ଦ। ଗୀତ ଗାଇବାକୁ ପଡ଼ିବ, ଦେଖିବା।
ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ। ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ। ଦେବଦାସୀ ପଛେ ନହେଲେ ନାହିଁ ମୁଁ ଦାସୀ, କର ମତେ ପରମାନନ୍ଦ। ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ। ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ।
ଓକେ ଓକେ ଓକେ, ତୁଳସୀ ଗୀତ ଗୋବିନ୍ଦ ଶବ୍ଦ ବି ଠିକ୍ ଚିହ୍ନିଲ ଏବଂ ଗାଇଦେଲ ମଧ୍ୟ ଠିକ୍। ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଏବେ ଚନ୍ଦନ ଦଳଙ୍କୁ କହିବି ଅନ୍ଧପୁଟୁଳି ବାନ୍ଧି ଦିଅ। ଚନ୍ଦନ ଦଳ। ଉପାସନା, ଦ୍ରବ୍ୟ ପସରାରୁ ଗୋଟିଏ ଦ୍ରବ୍ୟ ନେଇ ତାଙ୍କୁ ସ୍ପର୍ଶ କରାଅ। ଟାଇମର ଆସିବ, ତମେ ଟାଇମର ଗଣିବ ସେପଟେ। ଉପାସନା ନେଇଯାଅ। ବାବାରେ, ଇଏ ଗୋଟେ କଥା କ'ଣ ଆସିଲାଣି। ଆଚ୍ଛା ଦେଖିବା, ତାଙ୍କୁ ନିଅ ଏବଂ ସ୍ପର୍ଶ କରାଅ। ଯୋଉଠି ସ୍ପର୍ଶ ଆରମ୍ଭ ହବ ସେଇଠି ଟାଇମର ଦେଖା ଆସିଗଲା। ଉପାସନା ସ୍ପର୍ଶ କର, ଟାଇମ୍ ଷ୍ଟାର୍ଟ।
10, 9, 8, 7।
ଟୋପି। ଟୋପି।
ଟୋପି କେମିତି ଜାଣିଲ ତମେ?
ହଁ, ଏଇଟା ଟୋପି।
ଦେଖିବା, ଟୋପି ତ, କିନ୍ତୁ ଟୋପି କେମିତି ଜାଣିଲ ତମେ? ଏ ତ ଟୋପି ଭଳିଆ ହଠାତ୍ ଲାଗିବନି ହାତକୁ।
ସେଇଟା ଯୋଉ ଟୋପିର ଆଗରେ ଥାଏ।
ସାର୍, ଯୋଉ ଆଗରେ ଯୋଉ ଥାଏ ଯୋଉ।
ଫେଲ୍ଟଟା, ଏ ଯୋଉ
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା।
ଫେଲ୍ଟ ଲାଇଟ୍, ଯୋଉ ସନଲାଇଟକୁ ରଖିବା ପାଇଁ ନାଇଁ, ସେଇଠୁ ତମେ ଚିହ୍ନିଦେଲ ଟୋପି।
ଆଜ୍ଞା ସାର୍। ଆଜ୍ଞା।
ଆଜ୍ଞା।
ଆଚ୍ଛା, ଟୋପି ଚିହ୍ନିଲ, ଗୀତ କୋଉଠୁ ଆଣିବ ଟୋପିରେ?
ଅଛି ସାର୍।
ଟୋପିରେ ଭଜନ ଅଛି?
ଆଜ୍ଞା।
ସାର୍, ମୁଁ ବି କନଫର୍ମ ନୁହେଁ।
ଆଚ୍ଛା ଦେଖିବା, କନଫର୍ମ ନୁହେଁ।
ସାର୍, ଟୋପିରେ ମିଳିବନି।
ପ୍ରତୀକ୍ଷା, ପ୍ରତୀକ୍ଷା, ଜଗନ୍ନାଥଙ୍କ ଭଜନରେ ଟୋପି ଶବ୍ଦ ଅଛି?
ଆଜ୍ଞା। ଆଜ୍ଞା।
ଏଡ଼େ ଜୋରରେ ପୁରା କନଫିଡେଣ୍ଟଲି କହୁଛି ମାନେ ଆଉ। ଆଚ୍ଛା ହଉ, ଶୁଣେଇ ଦିଅ ଆମକୁ, ଦେଖିବା ଟୋପି କୋଉଠି ଅଛି ଜଗନ୍ନାଥଙ୍କର।
କକୁ ଦେଲି ବାଡ଼ି, ଳକୁ ଦେଲି ଟୋପି। କକୁ ଦେଲି ବାଡ଼ି, ଳକୁ ଦେଲି ଟୋପି, ତା ପାଖକୁ ଆ, ମିଶିଗଲେ ହେଇଗଲା, ମିଶିଗଲେ ହେଇଗଲା କାଳିଆ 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 କାଳିଆ। କକୁ ଦେଲି ବାଡ଼ି, ଳକୁ ଦେଲି ଟୋପି, ତା ପାଖକୁ ଆ, ତା ପାଖକୁ ଆ।
ଆଚ୍ଛା, କି ଚାଲାକ କଥା, ମାନେ ଜଗନ୍ନାଥଙ୍କର ଟୋପି ନାହିଁ, କିନ୍ତୁ ଆମର ଯୋଉ ବନାନ ଅଛି ନା, ଚାଟଶାଳୀ କଥା ଆସିଗଲା, ବର୍ଣ୍ଣବୋଧର କଥା ଆସିଗଲା।
ଆଜ୍ଞା।
କରେ ଦେଲି ବାଡ଼ି ମାନେ ଆକାର ଦେଲା, ଳରେ ଦେଲା ଟୋପି ମାନେ ଚିତା ଦେଲା, ହର୍ଷେଇକାର ଦେଲା।
ଆଜ୍ଞା। ଟୋପି। ହର୍ଷେଇ। ହର୍ଷଇକାର।
ହଁ, ହର୍ଷେଇକାର ତାକୁ ଟୋପି ଆମକୁ ପିନ୍ଧେଇଦେଲା।
ସାର୍, ଟୋପି ପିନ୍ଧେଇଦେଲା ଆମକୁ।
ଆରେ ହେ, ଟୋପି ପିନ୍ଧେଇଦେଲା ଆମକୁ ପ୍ରତୀକ୍ଷା, ସତରେ।
ଆଜ୍ଞା।
ନାଇଁ, ଟୋପି ମିଳିଲା, କାଳିଆ ଭଜନରେ ଟୋପି ମିଳିଲା। ଧନ୍ୟବାଦ ପ୍ରତୀକ୍ଷା। ଏବେ ତୁଳସୀ ଦଳ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ ଓକେ ଓକେ, ଏବେ କରିଶ୍ମା, ତମ ଦାୟିତ୍ୱ ଦ୍ରବ୍ୟ ପସରାରୁ ଦ୍ରବ୍ୟ ତାଙ୍କୁ ନେଇ ସ୍ପର୍ଶ କରା।
ସାର୍, ଆମକୁ କରିଶ୍ମା ଦେଖଉନି, ଆମକୁ ଅନ୍ଧାର ଅନ୍ଧାର ଦେଖାଯାଉଛି ସାର୍।
ଅନ୍ଧାର ଦିଶିବ, ସବୁ କାଳିଆ କାଳିଆ ଦିଶୁଛି। ଓକେ, କରିଶ୍ମା ତମ ପାଖରେ ପହଞ୍ଚିଲା, ସ୍ପର୍ଶ କର। ଏପଟେ ଟାଇମ୍, ସୌମ୍ୟାଶ୍ରୀ ଟାଇମ୍ କୁହ। ସ୍ପର୍ଶ କଲା ସିଏ, ଟାଇମ୍।
10, 9,
10, 9,
ଏଇଟା
8,
8, 7,
କ'ଣ?
7,
ଆରେ
6,
6,
ଏଇଟା ହଳଦୀ ସାର୍, ହଳଦୀ, ହଳଦୀ।
5, 4।
ଓକେ ଓକେ ଓକେ, ବାସ୍ନା ଆଉ ହଳଦୀ ସେପ୍ ବି ଜଣା ପଡ଼ିଯିବ ନିଶ୍ଚିତ ଭାବରେ।
ହଳଦୀ ସାର୍।
ଠିକ ଅଛି, ହଳଦୀ ତମେ ଚିହ୍ନି ଦେଇଛ, ଗୀତ ଗାଇବାକୁ ପଡ଼ିବ। ଦେଖିବା ଗୀତ।
ହଳଦୀ ମାଖିଲେ ଦେହେ ରଙ୍ଗ ଫିଟିବ ହୋ, ହଳଦୀ ମାଖିଲେ ଦେହେ ରଙ୍ଗ ଫିଟିବ। ବଡ଼ ଦାଣ୍ଡ ଧୂଳି
ଓକେ, ସରି ସରି, ଆସିଲା।
ସାର୍, ଲାଷ୍ଟ ବେଳକୁ ରଙ୍ଗ ଫିଟିବ ଅଛି, ଭାଗ୍ୟ ଫିଟିବ।
କ'ଣ କରିବା ସ୍ଥିତି, ଭାଗ୍ୟ ଫିଟିବନି ରଙ୍ଗ ଫିଟିବ, ହଳଦୀ ବୋଳିଲେ ରଙ୍ଗ ଫିଟିବ, ସିଧା ଲାଇନ୍ ଥିଲା ରଙ୍ଗ ଫିଟିବ।
ରଙ୍ଗ ଫିଟିବ।
ଆସ ଚାଲାଣ ନେଇକିରି ଆସ ଭାରି, ପଞ୍ଜୁରୀ ଭିତରେ ଥାଅ। ଓକେ, ସୌମ୍ୟଶ୍ରୀ କହିଲା ଭାଗ୍ୟ ଫିଟିବନି ରଙ୍ଗ ଫିଟିବା ଜାଗାରେ ଭାଗ୍ୟ ଫିଟିବ ଗାଇଦେଲା। ଆଉ କ'ଣ କରିବା, ନିୟମରେ ବନ୍ଧା ସମସ୍ତେ, କିଛି ଚିନ୍ତା ନାହିଁ ସ୍ଥିତି, ଇଏ ବି ଏକ ପରିସ୍ଥିତି।
ଆଜ୍ଞା ସାର୍।
ଓକେ, ଦେଖିବା ଚନ୍ଦନ ଅନ୍ଧପୁଟୁଳି ବାନ୍ଧିଦିଅ। ଓକେ, ଏବେ ଶ୍ରୁତି ଆସ, ଦ୍ରବ୍ୟ ପସରାରୁ ଦ୍ରବ୍ୟ ନେଇକି ଯାଅ, ଦେଖିବା ଦ୍ରବ୍ୟ ଜାଣିପାରୁଛନ୍ତି କି ନାହିଁ। ଓକେ, ଦେଖିବା। ଆଚ୍ଛା, ଦ୍ରବ୍ୟ ବାହାରି ଆସିଛି, ଦ୍ରବ୍ୟ ବାହାରି ଆସିଛି, ସ୍ପର୍ଶ କରିବ, ଏପଟେ ଟାଇମର ଗଣିବ ତମେ, ସ୍ପର୍ଶ କରାଅ ଶ୍ରୁତି, ଦ୍ରବ୍ୟକୁ ସ୍ପର୍ଶ କର ଏଇଠି।
10, 9, 8, 7,
ଓକେ,
ଏଇଟା ବାଲି।
6, 5, 4,
ବାଲି ଭଳିଆ।
ମାଟି।
3।
ମାଟି।
ମାଟି।
ଆଚ୍ଛା, ମାଟି କେମିତି ଜାଣିଲ? ବାସ୍ନା ଟିକେ ହେଲା ମାଟି।
ସାର୍, ବାଲି ଯୋଉ ଧରିଲା ପରେ ତାର
ହଁ,
ବାଲିଟା ଟିକେ
ଯୋଉ ଖଦଡ଼ିଆ ଖଦଡ଼ିଆ ଲାଗେ, କିନ୍ତୁ ମାଟିଟା ଆମେ ଧରିଦେଲା ପରେ ହାତରେ ଗଣ୍ଡ ଗଣ୍ଡ ଟାଇପ୍ର ଲାଗିଲା, ଗୁଣ୍ଡ ଗୁଣ୍ଡ।
ତାର ଟିକେ ରୁକ୍ଷତା ଥାଏ ବାଲିର, ବାକି ମାଟି ଟିକେ ଓଦାଳିଆ ଅଂଶ ଥାଏ ତାର।
ଚିକଣ ଚିକଣ, ଆରେ ବା, କେତେ କଥା ତମେ ଜାଣିଛ। ଠିକ ଅଛି, ଓକେ, ବିଜ୍ଞାନ ପାଠ ଆସିଗଲା। ଓକେ, ମାଟି, ମାଟିରେ ଗୀତ, ଚନ୍ଦନ ମାଟିରେ ଗୀତ।
ଦିନ ସରିଗଲେ ସଞ୍ଜ ନଈ ଯାଏ, ସଞ୍ଜ ନଈ ଗଲେ ରାତି ଲୋ, ଜୀବନ ଦିମୁଠା ମାଟି ଲୋ, ଜୀବନ ଦିମୁଠା ମାଟି। ବାଟ ସରିଗଲେ ଖାଟ ଦେଖାଦି, ଖାଟ ପାରି ହେଲେ ଛୁଟି ଲୋ, ଜୀବନ ଦିମୁଠା ମାଟି ଲୋ, ଜୀବନ ଦିମୁଠା ମାଟି।
ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ଟିକେ ଚାହୁଁଥିଲି ଆଉ ଦିଧାଟି ଶୁଣିଥାନ୍ତି, ଆଉ ଦିଥର ଖଣ୍ଡେ ସେ ଲୋ ଏଇଟା ଶୁଣିଥାନ୍ତି ସୌମ୍ୟ କଣ୍ଠରୁ। ଏନିୱେ, ଏବେ ତୁଳସୀ ତମର ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ସୌମ୍ୟା ଆସ, ଦ୍ରବ୍ୟ ପସରା ପାଖକୁ ଆସ, ଦ୍ରବ୍ୟ ପସରା ପାଖକୁ ଆସ। ଓକେ, ଟାଇମ୍ ଏପଟେ ଆରମ୍ଭ ହବ, ଗଣିବ ଟାଇମ୍ ଟିକେ ପହଞ୍ଚିଲା, ସ୍ପର୍ଶ କର, ଟାଇମ୍ ଷ୍ଟାର୍ଟସ୍।
ଏଇଟା ଚୁଡ଼ି ସାର୍,
10, 9,
ଚୁଡ଼ିଟା ସାର୍।
ଚୁଡ଼ି ଚୁଡ଼ି।
8, 7, 6।
ପୁରା ଆରେ ଆଉ ଏତେ ବାଟ ସେ ତ ପୁରା ପ୍ରଥମରୁ ସ୍ପର୍ଶ କରୁ କରୁ ଜାଣିଦେଲେଣି, କାରଣ ଏ ସେପ୍ ବି ମାନେ ଝିଅ ପିଲାଙ୍କର ତ ବେଶୀ ଫେଭରାଇଟ୍, ସେ ଜାଣିବାରେ କିଛି ଅସୁବିଧା ନାହିଁ, କାରଣ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏ ଦ୍ରବ୍ୟ ପିନ୍ଧିଛ ତମେ, ତେଣୁ ସେଟା ଚିହ୍ନିବାରେ କିଛି ଅସୁବିଧା ନଥିଲା।
ଆମେ ପିନ୍ଧିଛୁ ସାର୍।
ଓକେ, କିନ୍ତୁ ଚୁଡ଼ି ଉପରେ ତ ଗୀତ ଗାଇବାକୁ ପଡ଼ିବ ନା, ଦେଖିବା କ'ଣ ଗାଇବ।
ଆଜ୍ଞା ସାର୍।
ମାଗିଥିଲି ପାଣି କାଚ କସା ଶାଢ଼ୀ, ଦେଇଛ ଖଣ୍ଡୁଆ ପାଟ ସୁବର୍ଣ୍ଣ ଚୁଡ଼ି। ମାଗିଥିଲି ପାଣି କାଚ କସା ଶାଢ଼ୀ, ଦେଇଛ ଖଣ୍ଡୁଆ ପାଟ ସୁବର୍ଣ୍ଣ ଚୁଡ଼ି। ଏତେ ସୁଖରେ ଠାକୁରେ ମୁଁ ଗଲିଣି ବୁଡ଼ି, ଏତେ ସୁଖରେ ଠାକୁରେ ମୁଁ ଗଲିଣି ବୁଡ଼ି। ମାଗିଥିଲି ପାଣି କାଚ କସା ଶାଢ଼ୀ, ଦେଇଛ ଖଣ୍ଡୁଆ ପାଟ ସୁବର୍ଣ୍ଣ ଚୁଡ଼ି।
ଆଚ୍ଛା, ଚୁଡ଼ି, ଠିକ ଅଛି, ଚୁଡ଼ି ବି ପାଇଲି ମୁଁ ୟା ଦେହରେ। ଦ୍ରବ୍ୟ ସ୍ପର୍ଶରେ ଜାଣିପାରିଲ ଏବଂ ଗୀତ ମଧ୍ୟ ସଠିକ ଭାବରେ ଗାଇଦେଲ। ସ୍ଥିତି ରହିଗଲା ପଞ୍ଜୁରୀରେ, ଆଜିର ଅଧ୍ୟାୟ ସରିଗଲା ଆମର ଏଇଠି ସ୍ଥିତି, ତମେ କିନ୍ତୁ ପଞ୍ଜୁରୀରେ ରହିଗଲ, କିଛି ଚିନ୍ତା ନାହିଁ, ଇଏ ବି ଏକ ପରିସ୍ଥିତି ଯାହା କହିଥିଲି ମୁଁ ସବୁବେଳେ।
ଆଜ୍ଞା।
ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ଆମର ଏଇଠି ସରିଯାଇଛି, ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ମଧ୍ୟ ଆମର ଏଇଠି ସରିଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଚନ୍ଦନ ପାଖରେ ରହିଛି 18ଟି କଏନ୍, ମାନେ 2ଟି କଏନ୍ ମାଇନସ୍ ହେଇଛି। ତୁଳସୀ ପାଖରେ ରହିଛି 17ଟି କଏନ୍, ମାନେ 3ଟି କଏନ୍ ମାଇନସ୍ ହେଇଛି। ତାମାନେ ଆଜିର ଅଧ୍ୟାୟ ଚନ୍ଦନ ଜିତି ଯାଇଛନ୍ତି। ବାବା କି ଖୁସି! ଠିକ।
ଆଚ୍ଛା, ଓକେ। ଖାଲି ସ୍ଥିତିର ପରିସ୍ଥିତି ଟିକେ ଖରାପ ପଡ଼ିଗଲା, ଆଜି ଅଧ୍ୟାୟରେ ସେ ପଞ୍ଜୁରୀରେ ଆବଦ୍ଧ ହେଇ ରହିଗଲା। ଚିନ୍ତା ନାହିଁ, ପୁଣି ଆଗାମୀ ଅଧ୍ୟାୟରେ ପଞ୍ଜୁରୀରୁ ବାହାରିକି ଖେଳିବ ଆଉ ସବୁବେଳେ ସଚେତନ ହେଇକି ରହିବ। ଓକେ।
ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ଏ ଆପଣମାନଙ୍କର ଖାସ୍ ଭକ୍ତି ସହିତ ମନୋରଞ୍ଜନ ପାଇଁ ପ୍ରୟାସ। ଆଜିର ଅଧ୍ୟାୟକୁ ରଖୁଛୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।